ଜିଡିପି ୬.୫% ଛୁଇଁବା ଆଶା। ଆରମ୍ଭ ହୋଇଛି ସଂସଦରେ ବଜେଟ୍ ଅଧିବେଶନ। ଅଭିବୃଦ୍ଧି ପାଇଁ ଲଗାଯାଇଛି ପୁରା ଦମ୍। ଉପସ୍ଥାପନ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ବିକାଶ ହାର ୬ରୁ ୬.୫% ରହିବ ବୋଲି ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଜିଡିପି ୬.୫% ଛୁଇଁବା ଆଶା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶୁକ୍ରବାରଠାରୁ ୨୦୨୦-୨୧ ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନା ଆରମ୍ଭ ହୋଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିଛନ୍ତି। ଏପ୍ରିଲ ୧ରୁ ଆରମ୍ଭ ହେଉଥିବା ଆସନ୍ତା ଆର୍ଥିକ ବର୍ଷର ଦେଶର ଜିଡିପି ବିକାଶ ହାର ୬ରୁ ୬.୫% ରହିବ ବୋଲି ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ୨୦୧୯-୨୦ ଆର୍ଥିକ ବର୍ଷ ଲାଗି ଦେଶର ବିକାଶ ହାର ୫% ରହିବା ନେଇ ଆଗରୁ ପୂର୍ବାନୁମାନ କରାଯାଇଛି। ବିଶ୍ୱସ୍ତରର ମାନ୍ଦାବସ୍ଥା ଭାରତ ଉପରେ ପ୍ରଭାବ ପକାଇବା ଯୋଗୁଁ ଦେଶ ମଧ୍ୟରେ ନିବେଶ ଏବଂ ଚାହିଦା କମିଛି। ଦେଶର ବିକାଶ ହାର ଏବେ ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସରେ ଜିଡିପି ଅଭିବୃଦ୍ଧି ୪.୫% ସ୍ତରକୁ ଖସିଥିବା ବେଳେ ସାରା ବର୍ଷ ଲାଗି ୫% ରହିବା ନେଇ ଆକଳନ କରାଯାଇଛି। ବାଣିଜ୍ୟିକ ଧାରାରେ ଉନ୍ନତି ଆସୁଥିବାରୁ ବିକାଶ ହାର ତ୍ୱରାନ୍ୱିତ ହେବ ବୋଲି ରିପୋର୍ଟରେ ସୂଚନା ଦିଆଯାଇଛି। ଚଳିତ ବର୍ଷର ସର୍ଭେ ରିପୋର୍ଟକୁ ଲାଭେଣ୍ଡର ରଙ୍ଗଯୁକ୍ତ ପେପରରେ ଛପାଯାଇଛି। ଏହାର କଭର ପେଜ୍ରେ ଟଙ୍କା ଚିହ୍ନ ରହିଛି। ନୂଆ ୧୦୦ ଟଙ୍କିଆ ନୋଟ୍ ଭଳି ଏହାର ରଙ୍ଗ ସମାନ ରହିଛି। ବଜେଟ୍ ପୂର୍ବରୁ ଆସିଥିବା ଏହି ସର୍ଭେ ରିପୋର୍ଟରେ ଦେଶ ମଧ୍ୟରେ ସମ୍ପତ୍ତିର ବଣ୍ଟନ, ସମ୍ପତ୍ତି ସୃଷ୍ଟି ଏବଂ ସମ୍ପତ୍ତି ସୃଷ୍ଟିକର୍ତ୍ତାଙ୍କୁ ସମ୍ମାନ ଭଳି ପ୍ରସଙ୍ଗ ମଧ୍ୟ ଉଲ୍ଲେଖ ରହିଛି। ପିଆଜ ସମେତ ଅନ୍ୟ ସାମଗ୍ରୀର ଦରଦାମ ଉପରେ ନିୟନ୍ତ୍ରଣ ଜାରି କରିବା ଲାଗି ସରକାର ସକ୍ଷମ ହୋଇନଥିବା ରିପୋର୍ଟରେ କୁହାଯାଇଛି। ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଲାଗି Assembly in India for the World ଭଳି ନୂଆ ନୂଆ ଚିନ୍ତାଧାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବାଣିଜ୍ୟ ସୁଗମତାକୁ ବଢ଼ାଇବା ଲାଗି ନାଲିଫିତାବାଦକୁ ହଟାଇବା, ରପ୍ତାନୀ ପ୍ରୋତ୍ସାହନ, ଷ୍ଟାର୍ଟଅପ୍ ଗୁଡ଼ିକ ଲାଗି ପଦକ୍ଷେପ, ସମ୍ପତ୍ତି ପଞ୍ଜୀକରଣ ଭଳି ଅନ୍ୟ ଦିଗ ଉପରେ ଉଲ୍ଲେଖ ରହିଛି। ସେହିଭଳି କର୍ପୋରେଟ୍ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଗଭର୍ଣ୍ଣାନ୍ସରେ ଉନ୍ନତି, ଭରସା ସୃଷ୍ଟି ଲାଗି ସୂଚନା ପ୍ରଦାନକୁ ତ୍ୱରାନ୍ୱିତ କରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ନୂତନ କୌଶଳ ଉପରେ ରିପୋର୍ଟରେ ପ୍ରାଥମିକତା ଦିଆଯାଇଛି। ଏପ୍ରିଲ ୨୦୧୯ରେ ମୁଦ୍ରାସ୍ଫୀତି ହାର ୩.୨%ରୁ ଡିସେମ୍ବର ୨୦୧୯ରେ ଏହା ୨.୬%କୁ ହ୍ରାସ ଘଟିଛି। ୨୦୧୯-୨୦ ଏପ୍ରିଲରୁ ସେପ୍ଟେମ୍ବର ସମୟରେ ଚଳନ୍ତି ଖାତା ନିଅଣ୍ଟର ଜିଡିପିର ୧.୫%, ବିତ୍ତୀୟ ନିଅଣ୍ଟ ଜିଡିପିର ୩.୩%। ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ନଭେମ୍ବର ସମୟରେ ଜିଏସ୍ଟି ସଂଗ୍ରହରେ ୪.୧% ବୃଦ୍ଧି ଘଟିଥିବା କୁହାଯାଇଛି। ୨୦୧୯-୨୦ରେ ୫ ଥର ଜିଏସ୍ଟି ସଂଗ୍ରହ ୧ ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଅଣଟିକସ ରାଜସ୍ୱ ସଂଗ୍ରହରେ ବୃଦ୍ଧି ଯୋଗୁଁ ଗତବର୍ଷ ଏପ୍ରିଲରୁ ନଭେମ୍ବରରେ ରାଜସ୍ୱ ସଂଗ୍ରହ ୧୩%କୁ ବୃଦ୍ଧି। ଚଳିତ ଆର୍ଥିକ ବର୍ଷ ପ୍ରଥମ ୮ ମାସରେ ୨୪.୪ ବିଲିୟନ ଡଲାର ଏଫ୍ଡିଆଇ ରେକର୍ଡ କରାଯାଇଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବର୍ତ୍ତମାନ ସୁଦ୍ଧା ୪୬୧.୨ ବିଲିୟନ ଡଲାର ଛୁଇଁଛି। ଏହା ବାଦ ବାଲାନ୍ସ ଅଫ୍ ପେମେଣ୍ଟରେ ଉନ୍ନତି, ୨୦୧୮-୧୯ ତୁଳନାରେ ୨୦୧୯-୨୦ରେ କୃଷି, ପ୍ରତିରକ୍ଷା ଏବଂ ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର ଅଧିକ ରହିଥିବା ରିପୋର୍ଟରେ କୁହାଯାଇଛି। ସେହିଭଳି ଉଦାରୀକରଣ ପରେ ଲୋକଙ୍କର ମୁଣ୍ଡପିଛା ଜିଡିପିରେ ଉଲ୍ଲେଖନୀୟ ବୃଦ୍ଧି, ବ୍ୟବସାୟ ଅନୁକୂଳ ନୀତିକୁ ପ୍ରୋତ୍ସାହନ, ନୂଆ ନିବେଶକଙ୍କୁ ସମାନ ସୁଯୋଗ, ଉଚିତ ପ୍ରତିଦ୍ୱନ୍ଦିତା, ବ୍ୟବସାୟିକ ସୁଗମତା ଉପରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦୃଢ଼ ପଦକ୍ଷେପ ଜରିଆରେ ବଜାରକୁ ଅନାବଶ୍ୟକ ଢଙ୍ଗରେ ଅଣଦେଖା କରୁଥିବା ନୀତିକୁ ଶେଷ କରିବା, ନିଯୁକ୍ତି ସୁଯୋଗ ଲାଗି ବ୍ୟବସାୟକୁ ସୁନିଶ୍ଚିତ କରିବା, ବ୍ୟାଙ୍କିଂ କ୍ଷେତ୍ରରେ ଦକ୍ଷତା ଉପରେ ଗୁରୁତ୍ୱ ରହିଛି। ଉତ୍ପାଦକତାକୁ ଦ୍ରୁତ କରିବା ଲାଗି ତୃଣମୂଳ ସ୍ତରରେ ଉଦ୍ୟୋଗ ବିକାଶ ମନୋଭାବକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ସେହିଭଳି ପ୍ରିୟାପ୍ରୀତି ତୋଷଣ ନୀତିରୁ ଦୂରେଇ ରହିବା ଦିଗରେ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି। ଏହାଦ୍ୱାରା ଶକ୍ତିଶାଳୀ ଘରୋଇ ସ୍ୱାର୍ଥକୁ ପ୍ରୋତ୍ସାହନ ମିଳିଥାଏ ବୋଲି କୁହାଯାଇଛି। ଭଲ ଉଦ୍ଦେଶ୍ୟ ଥିବା ଅତିରିକ୍ତ ସରକାରୀ ହସ୍ତକ୍ଷେପ ଯୋଗୁଁ କିଭଳି ଅନେକ କାର୍ଯ୍ୟରେ ବାଧା ଆସୁଛି, ତାହା ମଧ୍ୟ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିଭଳି ଅସମୟରେ ସରକାରୀ ହସ୍ତକ୍ଷେପ ଯୋଗୁଁ ଲୋକଙ୍କୁ ଅସୁବିଧା, ଇସିଏ ଅନ୍ତର୍ଗତ ଔଷଧ ମୂଲ୍ୟ ନିୟନ୍ତ୍ରଣ ଦ୍ୱାରା ଏହାର ମୂଲ୍ୟ ଅନିୟନ୍ତ୍ରିତ ଔଷଧ ତୁଳନାରେ ଅଧିକ ବୃଦ୍ଧି ପାଇଥିବା ବିଷୟ ମଧ୍ୟ ସ୍ଥାନିତ ହୋଇଛି। ଏହା ବାଦ ଖାଦ୍ୟଶସ୍ୟ ବଜାରରେ ସରକାରଙ୍କର ହସ୍ତକ୍ଷେପ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଋଣ ଛାଡ଼ର ସମୀକ୍ଷା, ନେଟୱାର୍କ ଉତ୍ପାଦରେ ବିଶେଷଜ୍ଞତା ଦ୍ୱାରା ନିଯୁକ୍ତି ଏବଂ ବିକାଶ, କର୍ପୋରେଟ୍ ଟିକସ ହାର ପରିବର୍ତ୍ତନ ଭଳି ଟିକସରେ ଢାଞ୍ଚାଗତ ପରିବର୍ତ୍ତନ ଅଭିବୃଦ୍ଧିକୁ ସହାୟକ ହେବ ବୋଲି ଆକଳନ କରାଯାଇଛି। ଅଭିବୃଦ୍ଧି ହାର କିପରି ବୃଦ୍ଧି ଘଟୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।